ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ଆଜି ମହାପ୍ରଭୁ ବଜରଙ୍ଗବାଲୀଙ୍କର କଥାଟିଏ ଜାଣିବାକେ ପଡ଼ବା, ଯାହାକି କଳିଯୁଗରେ ଅମର ଅଛନ୍ତି, ଯୁଗେ ଯୁଗେ ମହାପ୍ରଭୁ ଅମର ଅଛନ୍। ସେଇ ବଜରଙ୍ଗବାଲୀଙ୍କର ଆଶୀର୍ବାଦରୁ ଆଉ ଆଜି ଏଇ ଧରାଧାମରେ ଜନ୍ମଗ୍ରହଣ କରି ମହାପ୍ରଭୁଙ୍କର ଅଲୌକିକ ଶକ୍ତି ଜାଗ୍ରତ କରି ସେଇ ପରମେଶ୍ୱରଙ୍କର ଇଚ୍ଛାରେ ଏଇ ଧରାଧାମରେ କିଛି ମାନବ ପାଇଁ ଭଲ କାର୍ଯ୍ୟ କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲି ମୋତେ ପଠେଇଛନ୍ତି। କାରଣ ସଂସାରରେ ଜନ୍ମଗ୍ରହଣ କରି ଏଇ ମାନବ ଜନ୍ମରୁ ତରିଯିବା ପାଇଁ ବୋଧହୁଏ ତାଙ୍କର ଇଚ୍ଛା। ତେଣୁକରି ସେଇ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଆଜି ତାଙ୍କର ଚାଲିଶା ପାଠ କରି କରି ଅନେକ ଶକ୍ତି ଲାଭ କରିଛି, ଅନେକ ଅସାଧ୍ୟ ଜିନିଷ ସାଧନ କରାହେଇଛି। ଅନେକ ଶକ୍ତି ଅଛି ମହାପ୍ରଭୁଙ୍କର ସେଇ ହନୁମାନ ଚାଲିଶାରେ। ରୋଗ ଶୋକ ବ୍ୟାଧି ଅନେକ ସମସ୍ୟା ଦୂର ହେବ ସେ ହନୁମାନ ଚାଲିଶା ପାଠ କଲେ। ସେଇ ହନୁମାନ ଚାଲିଶାରେ ଚୌପଦୀ ମନ୍ତ୍ର ଅଛି। ସେଇ ଚୌପଦୀ ମନ୍ତ୍ରକୁ ଯଦି ପାଠ କରିବେ, ଅନେକ ବିପଦରୁ ମୁକ୍ତି ପାଇବେ। ତେଣୁକରି ସେଇ ବଜରଙ୍ଗବାଲୀଙ୍କର ଆଶୀର୍ବାଦରୁ ଆଜ୍ଞା କଳିଯୁଗରେ, ଘୋର କଳିଯୁଗର ଯେତେ ପ୍ରତାପ ବଢ଼ି ଚାଲିବ, ସେତେ ମହାବୀର ହନୁମନ୍ତ ଜାଗ୍ରତ ହେବେ, ସ୍ଥାନେ ସ୍ଥାନେ ବିରାଜମାନ ହେବେ, ଏହି ଘୋର କଳିକାଳର ସମସ୍ୟା ଦୂର କରିବେ। ସେଇ ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରୁ ଆମେ ଏ ଧରାଧାମରେ ଜନ୍ମଗ୍ରହଣ କରିଛୁ। ସେଇ ଶ୍ରୀରାମଙ୍କର ଆଜି ଯେତେବେଳେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହୋଇଯାଇଛି, ସେହି ସମୟରୁ ମହାପ୍ରଭୁ ବଜରଙ୍ଗବାଲୀଙ୍କର ଶକ୍ତି ଅପାର ଦୟାରୁ ଅଲୌକିକ ଶକ୍ତି ମହାପ୍ରଭୁଙ୍କର ଜାଗ୍ରତ ହୋଇଛି। ଅନେକ ଲୋକ ହସି ଟାହୁ ଟାପରା କରିବେ, କିନ୍ତୁ ବଜରଙ୍ଗବାଲୀଙ୍କର ଶକ୍ତିକୁ କେହି ଜାଣିପାରିବେ ନାହିଁ। ତେଣୁକରି କହିଲେ, ମୋହର ଭକ୍ତ ସଂସାର ଯାକ ବଳାଇବେ, କିନ୍ତୁ କାହାର ବେକରେ ସୂତ୍ରମାଳ ନଥିବ ବୋଇଲେ ଗୋତ୍ର ସବୁ ଭୁଲିଯିବେ। ତେଣୁକରି ସେ ଚଣ୍ଡାଳ ଭକ୍ତରେ ଜନ୍ମଗ୍ରହଣ କରିବେ, ଅନେକ କଥା ଆଲୋଚନା କରି ମୋତେ ନିନ୍ଦା କରୁଥିବେ, ଅଭକ୍ଷ୍ୟ ଭକ୍ଷଣ କରିବେ, ସଦା ସର୍ବଦା ପାପ ଚିନ୍ତାରେ ମତ ରଖିବେ। ତେଣୁକରି ସେ ଅହଙ୍କାରରେ କାଟୁଥିବେ, ମୋହର ନାମକୁ ଧରି ସେ ଅନେକ ଅତ୍ୟାଚାର ମଧ୍ୟ କରୁଥିବେ। ତେଣୁକରି କହିଲେ, ଘୋର କଳିରେ ସମସ୍ତେ ରାମ ନାମ ଜପ କରିବେ। ତେଣୁକରି କହିଲେ, ପାପ ଭାରା ମହିରେ ଦୁଲୁ ଦୁଲୁ ହେବ। ତେଣୁକରି କହିଲେ, ବଜରଙ୍ଗ ବାଲି ଗ୍ରାମେ ଗ୍ରାମେ ସ୍ଥାପନା ନେବ, ଅନେକ ଭକ୍ତ ସୃଷ୍ଟି ହୋଇବେ। କଳିଯୁଗରେ ଶ୍ରୀରାମଙ୍କର, ଜଗନ୍ନାଥଙ୍କର, ପରମେଶ୍ୱରଙ୍କର, ସେ ବିଷ୍ଣୁଙ୍କର ଖାଲି ଅନେକ ଭକ୍ତ ସୃଷ୍ଟି ହେବେ ବୋଲି ମହାପ୍ରଭୁ ସେଇ ଆଜ୍ଞାରେ ଏଇ ଧରାଧାମରେ କଳିରେ ଜନ୍ମଗ୍ରହଣ କରି ସେଇ ମହାପ୍ରଭୁଙ୍କର ନାମକୁ କେତେ ଲୋକ ନୀଚ ଅବସ୍ଥାରେ ଦେଖିବାକୁ ଚେଷ୍ଟା କରୁଛନ୍ତି, ଧର୍ମ ବେଦ ପୁରାଣକୁ ନିନ୍ଦା କରିବାରେ ଲାଗିଛନ୍ତି। ଆମେ ଅନେକ ସୋସିଆଲ ମିଡ଼ିଆରେ ଦେଖୁଛୁ, ଅନେକ ସମୟରେ ଅନେକ କଥା ଆଲୋଚନା ଦେଖୁଛୁ, କିନ୍ତୁ ପ୍ରଭୁଙ୍କୁ ନିନ୍ଦା କରୁଛନ୍ତି। ଯାହା ଭବେ ଭୋଗିବେ ତାହା, ସକଳ ପାପ ହେବ କ୍ଷୟ, ଜପିଲେ ହନୁମନ୍ତ ଚାଲିଶା ଭବ। ଆଜି ମୁଁ ଖାଲି କହୁନାହିଁ ଭଗବାନଙ୍କର କଥା, ସେଇ ମହାପ୍ରଭୁ ବଜରଙ୍ଗବାଲୀଙ୍କର କଥା ସାରା ସୃଷ୍ଟିର ଜଗତର ଲୋକ ସମସ୍ତେ କହୁଛନ୍ତି। ଯଦି ବି ଫିଟେଇ କହିପାରୁ ନାହାନ୍ତି, ହୃଦୟରେ ଜପୁଛନ୍ତି ଜୟ ଶ୍ରୀରାମ, ଜୟ ହନୁମାନ। ତେଣୁକରି ମହାପ୍ରଭୁଙ୍କର ଅଲୌକିକ ଶକ୍ତି ଅଛି। ତେଣୁକରି ସମସ୍ତେ ହନୁମାନ ଚାଲିଶା ପାଠ କରନ୍ତୁ। ଯୁଗ ଯୁଗାନ୍ତରେ ଅମର ରହିଥିବା ସେଇ ମହାପ୍ରଭୁଙ୍କର ହନୁମାନ ଚାଲିଶା ପାଠ କଲେ ଆପଣଙ୍କର ସବୁ କଷ୍ଟ ଦୂର ହେବ ଆଜ୍ଞା। ଭୂତ ପ୍ରେତ ଡାହାଣୀ ଚିରୁଗୁଣ୍ଡି ଟଣ୍ଢେଇ ଯାହା ନକାରାତ୍ମକ ଶକ୍ତି, ଯାହା ଦୈବୀ ଶକ୍ତି, ଯାହାର ପ୍ରଭାବରେ ଅନେକ ହନ୍ତସନ୍ତ ହେଉଛନ୍ତି, ସେଇ ସମୟ ଆସିଯାଇଛି। ସେଇ ସମାଧାନ କରିବା ପାଇଁ ସେଇ ମହାପ୍ରଭୁ ବଜରଙ୍ଗବାଲୀଙ୍କର ହନୁମାନ ଚାଲିଶା ପାଠ କରନ୍ତୁ, ମହାପ୍ରଭୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆପଣ ଏଇ କଳିଯୁଗରୁ ଆଜ୍ଞା ମହାପ୍ରଭୁଙ୍କର ଶକ୍ତିରେ ଆପଣ ସୁଖରେ ଜୀବନଯାପନ କରିପାରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।